ନେକ୍ସଟ ଅଲ୍ଟିମେଟ୍ ଗୋଟେ ଦେଖିବା ଆଉ ନହେଲେ ଆମେ ରେଡ଼ି ହେଇଯିବା।
ଆପଣ ବାହା ହେବେ ରାଣୀ ପଣ୍ଡା?
ଦେଖିବା, ଚେଷ୍ଟା କରିବା। ଗୋଟେ କ୍ୟୁରେ ତ ଆସିବା, ଲାଇନରେ ଆସିବା।
ତାହେଲେ ରାଣୀ
ସୋନପୁର।
ସୋନପୁରରୁ ଆସିଛନ୍ତି?
ହଁ।
ଯାତ୍ରା ଦେଖିବା ପାଇଁ?
ହଁ, ରାନୀ ପଣ୍ଡା ପାଇଁ ହଁ।
ରାଣୀ ପଣ୍ଡା ପାଇଁ ଆସିଛନ୍ତି?
ହଁ।
ରାଣୀ ପଣ୍ଡାକୁ ଆପଣ କେତେ ଭଲ ପାଆନ୍ତି?
ଆରେ ବହୁତ ଭଲ।
ବହୁତ ଭଲ ପାଆନ୍ତି?
ବହୁତ ଭଲ।
କୋଉ ଗୁଣଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଆରେ ତାଙ୍କର ଯୋଉ ବୋଲ୍ଡନେସଟା।
ବୋଲ୍ଡନେସଟା ଭଲ ଲାଗେ?
ହୁଁ।
ଆଜିର ଯାତ୍ରା ନାଁ କ'ଣ?
ରାନୀ ପଣ୍ଡା ମୁଖ୍ୟମନ୍ତ୍ରୀ ମ।
ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ।
ସତରେ ଯଦି ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହୁଅନ୍ତି, ଆପଣ ତାଙ୍କୁ କେତେ ଭଲ ପାଇବେ?
ଆରେ ବହୁତ ଭଲ ପାଇବୁ। ଏ ନବୀନ ପଟ୍ଟନାୟକକୁ ହଟେଇକି ଯେମିତି ଇଏ ଆସିଲା, ହଁ, ସେମିତି ରାନୀ ପଣ୍ଡା ଆସିଗଲେ ଆଉ ଟିକେ ଭଲ ହେଇଯିବ ଆଉ କ'ଣ।
ରାଣୀ ପଣ୍ଡା ଯଦି ଆସିବେ, ମୁଖ୍ୟମନ୍ତ୍ରୀ ହେବେ, କିଛି ଲୋକଙ୍କ ସାହାଯ୍ୟ କରିବେ?
କରିବ ନ କରିବ ସେଇଟା ଅଲଗା କଥା, କିନ୍ତୁ ପ୍ରଥମେ ତାର ଯେଉଁ ବୋଲ୍ଡନେସଟା, ଯେଉଁ କହିବା ଷ୍ଟାଇଲଟା, ସେଇଟାରେ ଲୋକ ତ ଫିଦା ଆଉ।
ଆଚ୍ଛା, ଆପଣ ଏତେ ବାଟରୁ କାହିଁକି ଆଇଛନ୍ତି?
ଆରେ ରାନୀ ପଣ୍ଡା ତ ପଡ଼ିଛି ନା ଆମ ସେପଟେ, ପଶ୍ଚିମ ଓଡ଼ିଶା ପଟେ ପଡ଼େନି।
ପଶ୍ଚିମ ଓଡ଼ିଶା ପଟେ ଯାତ୍ରା ପଡ଼େନି?
ଏବେ ଏଇ ସିଜନରେ ଯାଇକି ଦଶହରାରେ ପଡ଼ିବ।
ଦଶହରାରେ ପଡ଼ିବ?
ହୁଁ।
ଆପଣ ରାଣୀ ପଣ୍ଡାକୁ ବହୁତ ଭଲ ପାଆନ୍ତି ତାହେଲେ?
ହଁ।
ରାଣୀ ପଣ୍ଡାର ଯାତ୍ରା ଦେଖିବାକୁ ଆସୁଛନ୍ତି?
ହଁ।
ଆଜି ଆସିଲେ ନା କାଲିଠୁ ଆସିଲେଣି?
କାଲିଠୁ।
କାଲିଠୁ ଆସିଲେଣି। ଆଉ କିଏ କିଏ ଆସିଛନ୍ତି?
ହୁଁ।
ରାଣୀ ପଣ୍ଡାକୁ ଜଣେ ଯୋଉ ଧୋକା ଦେଇଛନ୍ତି, ତାଙ୍କ ପାଇଁ କଣ କହିବେ?
ସେଇଟା ଜାଣିନି, ସେଇଟା ଆଉଟ୍ ଅଫ୍ କୋର୍ସ। ଯେଉଁ କୋଶ୍ଚେନଟା ପଚାରିଲେ ସେଇଟା ଆଉଟ୍ ଅଫ୍ କୋର୍ସ।
ନାଇଁ, ନାଟକରେ।
ନାଟକରେ ଦେଖିଲା ପରେ ସିନା କହିବି, ଆଉ କମେଣ୍ଟଟା ଦେଖିଲା ପରେ ସିନା ବାହାରିବ। ଆଉ ନେକ୍ସଟ ଅଲ୍ଟିମେଟ୍ ଗୋଟେ ଦେଖିବା ଆଉ ନହେଲେ ଆମେ ରେଡ଼ି ହେଇଯିବା।
ଆପଣ ବାହା ହେବେ ରାଣୀ ପଣ୍ଡା?
ଦେଖିବା, ଚେଷ୍ଟା କରିବା। ଗୋଟେ କ୍ୟୁରେ ତ ଆସିବା, ଲାଇନରେ ଆସିବା।
ତାହେଲେ ରାଣୀ ପଣ୍ଡାକୁ ଆପଣ ଭଲ ପାଆନ୍ତି?
ହଁ।
ରାଣୀ ପଣ୍ଡା ଏଇ ଭିଡ଼ିଓଟା ଡାଇରେକ୍ଟ ଦେଖୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ଏଇଠି ଦେଖ।
ତାଙ୍କୁ ଭଲରେ ଥାଆନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
ଭଲ ରଖନ୍ତୁ। ମ୍ୟାରେଜ ପାଇଁ ପ୍ରପୋଜ କରିବେ?
ନାଇଁ ମ, ମୋର ଦୁଇଟା ଛୁଆ ଅଛି।
ଆଚ୍ଛା ଭାଇ।
ଆରେ ଗୋଟେ ଯେମିତି ମାନେ ୱିକନେସ୍ ରହିଯାଏ, ସେମିତି ଗୋଟେ ୱିକନେସ୍ ରହିଯାଇଛି ଆଉ ଏଇଟା ଫାର୍ଷ୍ଟ ଟାଇମ୍ ବା ବୋଲ୍ଡନେସ୍। ଏଇଟା ତ କଂଗ୍ରେସ ଠୁ ଦେଖିଥିଲି, ଯେଉଁ ନ୍ୟୁଜ୍ରେ ଦେଖିଥିଲି, ସେଥିପାଇଁ ଦେଖିବା କ'ଣ ହେଉଛି।